ଆଇପିଏଲ୍ ଫାଇନାଲ ଖେଳିବେନି ଧୋନି, କରିଛନ୍ତି ଏହି ସାଂଘାତିକ ଭୁଲ। ଆସନ୍ତା 28 ତାରିଖରେ ଆଇପିଏଲ୍ 2023ର ଶେଷ ତଥା ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଗତ ମଙ୍ଗଳବାରର ଚେପକ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ କ୍ୱାଲିଫାୟରରେ ଚେନ୍ନାଇ ଗୁଜୁରାଟକୁ 15 ରନ୍ରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ତେବେ ଏହି ମ୍ୟାଚ୍ରେ ଧୋନି ଏମିତି ଏକ ସାଂଘାତିକ ଭୁଲ କରିଛନ୍ତି ଯେ ତାଙ୍କୁ ଫାଇନାଲ ମ୍ୟାଚ୍ ଖେଳିବାକୁ ବ୍ୟାନ୍ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଗୁଜୁରାଟ ବିପକ୍ଷ ମ୍ୟାଚ୍ର 15ତମ ଓଭର ପରେ ହଠାତ୍ ଧୋନି ଆମ୍ପାୟାରଙ୍କ ସହ କିଛି କଥାବାର୍ତ୍ତା କରିଥିଲେ ଏବଂ ଏହାପରେ ଧୀରେ ଧୀରେ ଅନ୍ୟ ଖେଳାଳିମାନେ ବି ତାଙ୍କ ନିକଟକୁ ଯାଇ ଏକାଠି ହୋଇଥିଲେ। ଏମିତିରେ ପ୍ରାୟ 5 ମିନିଟ୍ ଚାଲିଥିଲା। ଫଳରେ ମ୍ୟାଚ୍ ବି 5 ମିନିଟ୍ ଯାଏ ବନ୍ଦ ରହିଥିଲା। ଏହାର କାରଣ ହେଉଛି, ଦ୍ୱିତୀୟ ପାଳିରେ 12ତମ ଓଭର ବୋଲିଂ କରିବା ପରେ ବୋଲର ମହେଶ ପଥିରାନା ପଡ଼ିଆ ବାହାରେ ପ୍ରାୟ 9 ମିନିଟ୍ରୁ ଅଧିକ ସମୟ ଧରି ରହିଥିଲେ। ମାତ୍ର ହଠାତ୍ 16ତମ ଓଭରରେ ତାଙ୍କୁ ବୋଲିଂ କରିବାକୁ ପଡ଼ିଆକୁ ଆଣିଥିଲେ ଧୋନି। ହେଲେ ପଡ଼ିଆ ଆମ୍ପାୟାର ଏହାକୁ ବିରୋଧ କରିଥିଲେ। ପଡ଼ିଆ ମଧ୍ୟରେ ବହୁ ସମୟ ଧରି ନଥିବାରୁ ତାଙ୍କୁ ବୋଲିଂ ଅନୁମତି ଦେଇନଥିଲେ। କିନ୍ତୁ ଧୋନି ଚତୁରତାର ସହ ଲମ୍ବା ସମୟ ଧରି ଆଲୋଚନା କରିବା ସହ ବୁଝାଇବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ପ୍ରାୟ 5 ମିନିଟ୍ ମ୍ୟାଚ୍ ବନ୍ଦ ରହିଥିଲା। ଆମ୍ପାୟାରକୁ ବୁଝାଇବାରେ ମଧ୍ୟ ଧୋନି ସଫଳ ହୋଇଥିଲେ ଏବଂ ଆବଶ୍ୟକୀୟ ସମୟ ମଧ୍ୟ ଅତିବାହିତ ହୋଇଯାଇଥିଲା, ଯାହାଫଳରେ ପଥିରାନାଙ୍କୁ ବୋଲିଂ କରିବାର ଅନୁମତି ମିଳିଥିଲା। ତେବେ ଏହି ଘଟଣା ପରେ ଧୋନିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। କିନ୍ତୁ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଚଳିତ ସିଜନରେ ଧୀମା ଓଭର ହାର ପାଇଁ ଥରେ ଜରିମାନା ହେବା ଭଳି ଫାଇନାଲ ଖେଳିବାରୁ ବଞ୍ଚିତ କରାଯାଇପାରେ।